ରାଣୀ ଲକ୍ଷ୍ମୀବାଇ ମରାଠା ଶାସିତ ଝାନ୍ସୀ ରାଜ୍ୟର ରାଣୀ ଲକ୍ଷ୍ମୀବାଇ। ଲକ୍ଷ୍ମୀବାଇଙ୍କ ଜନ୍ମ 1828 ନଭେମ୍ବର 19 ତାରିଖରେ ବାରାଣସୀରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିଲାବେଳର ନାମ ମଣିକର୍ଣ୍ଣିକା ଓ ଡାକନାମ ମନୁ ଥିଲା। 1857 ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସେ ଜଣେ ନାୟିକା ଥିଲେ। ସ୍ୱଦେଶ ଓ ସ୍ୱଜାତିକୁ ପରାଧୀନତାର ବନ୍ଧନରୁ ମୁକ୍ତ କରିବା ପାଇଁ ସେ ସଂଗ୍ରାମ କରିଥିଲେ। ପେଶୱା ବାଜିରାଓଙ୍କ ରାଜପ୍ରାସାଦରେ ପିଲାଦିନୁ ଖଡ଼ଗ ଚାଳନା, ଅଶ୍ୱାରୋହଣ, ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ, ଦୁର୍ଦ୍ଦାନ୍ତ ହସ୍ତୀମାନଙ୍କୁ ଆୟତ୍ତ କରିବା ଆଦି କଳାରେ ରାଣୀ ଲକ୍ଷ୍ମୀବାଇ ପାରଙ୍ଗମ ହୋଇଥିଲେ। 1842ରେ ରାଜା ଗଙ୍ଗାଧର ଓ ଲକ୍ଷ୍ମୀବାଇଙ୍କ ବିବାହ ହେଲା। 1853 ମସିହାରେ ରାଜା ଗଙ୍ଗାଧରଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟ ସନ୍ତାନ ଦାମୋଦରଙ୍କୁ ଇଂରେଜମାନେ ସ୍ୱୀକାର ନକରି ଝାନ୍ସୀକୁ ନିଜ କବଳକୁ ନେଇଥିଲେ। ଏହି ସମୟରେ ରାଣୀ ଲକ୍ଷ୍ମୀବାଇ ବିରୋଧ କରିଥିଲେ। ଏହାର 4 ବର୍ଷ ପରେ 1857ରେ ଭାରତରେ ବିପ୍ଳବ ଆରମ୍ଭ ହୋଇଥିଲା। ଦିଲ୍ଲୀର ଲାଲକିଲ୍ଲାରେ ବିପ୍ଳବ ହେବା ପରେ ଝାନ୍ସୀର ଜନସାଧାରଣ ରାଣୀଙ୍କ ଆଦେଶକୁ ଅପେକ୍ଷା କରି ରହିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ଝାନ୍ସୀରେ ବିପ୍ଳବ ଆରମ୍ଭ ହୋଇଥିଲା। ଝାନ୍ସୀର ବିଭିନ୍ନ ଦୁର୍ଗମାନଙ୍କରେ ବିପ୍ଳବୀମାନଙ୍କ ଡରରେ ଆତ୍ମଗୋପନ କରିଥିବା ଅଳ୍ପ କେତେକ ଇଂରେଜମାନଙ୍କୁ ହଟାଇ ଝାନ୍ସୀ ସେନା ଦୁର୍ଗ ଉପରେ ବିଜୟ ପତାକା ଉଡ଼ାଇଥିଲେ। ମାତ୍ର 29 ବର୍ଷ ବୟସରେ 1858 ଜୁନ୍ 18ରେ ରାଣୀ ଲକ୍ଷ୍ମୀବାଇ ପ୍ରାଣ ହରାଇଥିଲେ।